ହ୍ୟାଲୋ ଏଭ୍ରିୱାନ୍, ମୁଁ ଡକ୍ଟର ସୁରଜିତ କୁମାର ପାତ୍ର, ଡାଇରେକ୍ଟର ଆଣ୍ଡ କନସଲଟାଣ୍ଟ ଡାଇବେଟୋଲୋଜିଷ୍ଟ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ମୁଁ ଗୋଟେ ଟ୍ରେଣ୍ଡି ଟପିକ୍ ଉପରେ ଡିସ୍କସ୍ କରିବି, ଯେଉଁଟାକି ରିସେଣ୍ଟଲି ସୋସିଆଲ ମିଡ଼ିଆ ଆଉ ସବୁ ଜାଗାରେ ବହୁତ ଟ୍ରେଣ୍ଡିଂରେ ଚାଲିଛି, ଯେଉଁଟାକି ଡାଇବେଟିସ୍ ରିଲେଟେଡ଼୍ ଜିନିଷଟା ହେଲା। ଆଉ ଏହା ହେଲା ଡାଇବେଟିସ୍ ରିଭର୍ସାଲ୍ ବା ଡାଇବେଟିସ୍ ରିଭର୍ସାଲ୍ କ'ଣ। ଏଇ ଡାଇବେଟିସ୍ ରିଭର୍ସାଲ୍ ବିଷୟରେ ଆପଣମାନଙ୍କୁ ଜାଣିବା ଦରକାର। ତିନୋଟି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକି ଆପଣ ଜାଣିବା ଦରକାର। ଏଇ ଡାଇବେଟିସ୍ ରିଭର୍ସାଲ୍ କ'ଣ, ଏଇଟା ଆଜିର ଟ୍ରେଣ୍ଡି ଟପିକ୍। ଆଉ ଏଇ ବିଷୟରେ କେତେଟା ମିଥ୍ ବି ଅଛି, ବହୁତ ଜାଗାରେ କେତେଟା ମିଥ୍ ବି ସ୍ପ୍ରେଡ୍ ହେଉଛି, ଆଉ ସେଇ ଟପିକ୍ ବିଷୟରେ ମୁଁ ଆଜି କହିବାକୁ ଚାହୁଁଛି। ତ ଡାଇବେଟିସ୍ ରିଭର୍ସାଲ୍ ଫାର୍ଷ୍ଟ ଜିନିଷ ହେଲା କି ଡାଇବେଟିସ୍ ରିଭର୍ସାଲ୍ ଟର୍ମକୁ ୟୁଜ୍ କରିବା କଥା ନୁହଁ। The right term or the actual term is diabetes remission. Okay, diabetes remission. ଆଉ ଏଇ ଡାଇବେଟିସ୍ ରିମିସନ୍ ଖାଲି ଟାଇପ୍ 2 ଡାଇବେଟିସ୍ରେ applicable. This remission of type 2, remission of diabetes is applicable only in type 2 diabetes. Okay, ତ ଏଇ ରିମିସନ୍ର ମାନେ କ'ଣ? ଓକେ, ତ ଆମେ ଯେ ଜଣକୁ ଯଦି ଡାଇବେଟିସ୍ ହେଇଛି, ଜଣକୁ ଟାଇପ୍ 2 ଡାଇବେଟିସ୍ ହେଇଛି, ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା HbA1c, ଯାହାର ଲାଷ୍ଟ 3 ମାସର ସୁଗର କେତେ କଣ୍ଟ୍ରୋଲରେ ରହୁଛି ସେଇଟା ଦେଖିବା ପାଇଁ HbA1c। ଯଦି ତାର HbA1c currently 8, 9, 10 ଯେତେ ବି ଅଛି ବେସ୍ ଲାଇନ୍ରେ, ତାର HbA1c ଯଦି ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ପ୍ଲସ୍ ମେଡ଼ିସିନରେ କଣ୍ଟ୍ରୋଲ କରିକି 6.5 ତଳକୁ ଆସିବ, HbA1c less than 6.5, ତାପରେ ମେଡ଼ିସିନକୁ ଧୀରେ ଧୀରେ କମ୍ କରାଯାଇକି ମେଡ଼ିସିନ ଯଦି ବନ୍ଦ କଲେ, ଡାଇବେଟିସ୍ର ମେଡ଼ିସିନ ଯଦି ବନ୍ଦ କରିଲେ, ଆଉ without medicine for diabetes ଯଦି ଜଣେ HbA1cକୁ 6.5 ତଳକୁ ମେଣ୍ଟେନ୍ କରିପାରୁଛି 3 ମାସ ପର୍ଯ୍ୟନ୍ତ, ସେଇଟାକୁ ଆମେ କହିବା remission of diabetes or remission of type 2 diabetes. ତ ଜଣେ HbA1c 6.5 ତଳକୁ କେମିତି ମେଣ୍ଟେନ୍ କରିବ ୱିଥାଉଟ୍ ମେଡ଼ିସିନ? ଆନ୍ସର୍ ହେଲା ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ। କାହିଁକିନା lifestyle management is first line therapy, medicines are the second line therapy. ଯଦି ଆପଣଙ୍କର HbA1c 6.5 ତଳକୁ ଆପଣ ମେଣ୍ଟେନ୍ କରିପାରୁଛନ୍ତି only with first line therapy, only with lifestyle management, ତାହେଲେ ମେଡ଼ିସିନ ଦରକାର ନାହିଁ। ତ ସେଟା ହେଲା ସେକେଣ୍ଡ ଲାଇନ୍ ଥେରାପି। ତ remission of type 2 diabetes ମାନେ ହେଲା HbA1c below 6.5 without medicine and maintaining that for 3 months. ଖାଲି 6.5 ତଳକୁ ଆଚିଭ୍ କରିକି ମେଡ଼ିସିନ ବନ୍ଦ କରିଦେଲେ ସେଟା ରିମିସନ୍ ନୁହଁ। HbA1c below 6.5 and maintaining that for 3 months, 3 ମାସ ତାକୁ ଯଦି ବିନା ମେଡ଼ିସିନରେ ଆପଣ only with lifestyle management maintain କରିପାରୁଛନ୍ତି, ତାକୁ କୁହାଯାଏ remission of type 2 diabetes. Now the question is, ଏବେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ଟ୍ରେଣ୍ଡି ଚାଲିଛି, କ'ଣ ସମସ୍ତଙ୍କର ଡାଇବେଟିସ୍ ରିଭର୍ସ କରାଯାଇପାରିବ? The answer is no, no, no. Okay, type 2 ଡାଇବେଟିସ୍ରେ କେତେଟା ଷ୍ଟ୍ରିକ୍ଟ କ୍ରାଇଟେରିଆ ଅଛି। ଏଇ କ୍ରାଇଟେରିଆ ଯଦି ଫୁଲଫିଲ୍ ହେଉଛି, ତେବେ ଯାଇକି ଆପଣ ହେଲେ ଗୋଟେ ideal candidate for trying for remission of type 2 diabetes. Criteria କ'ଣ? ଫାର୍ଷ୍ଟ, ଯଦି ଆପଣଙ୍କ ଡାଇବେଟିସ୍ 6 ବର୍ଷ ଭିତରେ ଡାଇଗ୍ନୋସିସ୍ ହେଇଛି, type 2 diabetes within last 6 years of diagnosis, last 6 ବର୍ଷ ଭିତରେ ଆପଣଙ୍କ ଟାଇପ୍ 2 ଡାଇବେଟିସ୍ ଡାଇଗ୍ନୋସିସ୍ ହେଇଛି, ଆପଣଙ୍କର ଓଜନ ବେଶୀ ଅଛି, ଓବେସିଟି ବା ଓଭରୱେଟ୍ ଅଛି, ଆପଣଙ୍କର ଇନ୍ସୁଲିନ୍ ସିକ୍ରେସନ୍ ଅପ୍ଟିମମ୍ ଅଛି, ଯାହାକି ସି ପେପ୍ଟାଇଡ୍ ବୋଲି ଗୋଟେ ବ୍ଲଡ଼ର ଟେଷ୍ଟ ଅଛି, ସି ପେପ୍ଟାଇଡ୍ ଯଦି ଅପ୍ଟିମମ୍ ଅଛି, ଆଉ ଆପଣଙ୍କୁ କିଛି ଡାଇବେଟିସ୍ର କମ୍ପ୍ଲିକେସନ୍ସ ହେଇନି, ତ ଏଇଟା ହେଲା ଗୋଟେ ହେଲା କ୍ରାଇଟେରିଆସ୍। ଏଇ କ୍ରାଇଟେରିଆ ଯଦି ଆପଣ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଡକ୍ଟର ପରାମର୍ଶରେ, ନିଜେ ନିଜେ ବିଲକୁଲ ନୁହଁ, ବା ଡକ୍ଟର ବା ଡାଇବେଟୋଲୋଜି ଛାଡ଼ିକି ଆଉ କାହାରି ପରାମର୍ଶରେ ଆପଣ ବିଲକୁଲ ବି ଟ୍ରାଏ କରନ୍ତୁନି। ଡକ୍ଟର ପରାମର୍ଶରେ ଆପଣ ଯଦି ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ଷ୍ଟ୍ରଙ୍ଗଲି ଫଲୋ କରିବେ, ଷ୍ଟ୍ରିକ୍ଟଲି ଫଲୋ କରିବେ, diet, exercise, stress management, sleep hygiene, ତାହେଲେ ଆପଣଙ୍କର HbA1c below 6.5 without medicine, ଆଉ ଆପଣ ତାକୁ 3 ମାସ ଯଦି ମେଣ୍ଟେନ୍ କରିପାରିଲେ, ତାହେଲେ ତାକୁ କୁହାଯାଏ remission of type 2 diabetes. ତ ଆନ୍ସର୍ ହେଲା ଯେ is it possible? Yes, it is possible in type 2 diabetes, but it is not possible for every person of type 2 diabetes. Initial 6 years, optimum C peptide, overweight or obesity ଆଉ without any complications of diabetes. ଯଦି ଆପଣଙ୍କର କିଛି କମ୍ପ୍ଲିକେସନ୍ସ ଅଛି ବା ଅଲଗା କିଛି କୋମର୍ବିଡ଼ିଟି ଅଛି, ଅଲଗା କିଛି ଡିଜିଜ୍ ଅଛି ଟାଇପ୍ 2 ଡାଇବେଟିସ୍ ସାଙ୍ଗରେ, ଡକ୍ଟର ପରାମର୍ଶରେ ଆପଣ କଥା ଲାଗନ୍ତୁ। ଏଇ ସିଚୁଏସନ୍ରେ ରିମିସନ୍ ଟ୍ରାଏ କରିବା ବିଲକୁଲ ଉଚିତ ନୁହଁ। ହେଲା, ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଏଇଟା recently trending topic, diabetes reversal not to be used. Diabetes reversal word use କରିବା କଥା ନୁହଁ, diabetes remission, remission of type 2 diabetes. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣ ଭାବୁଛନ୍ତି ଯେ ଥରେ ଡାଇବେଟିସ୍ ରିମିସନ୍ରେ ଆସିଗଲା, ଏଇଟା ଆପଣଙ୍କର ବଡ଼ିରୁ ଚାଲିଗଲା, ଏଇଟା ମୋର କ୍ୟୋର୍ ହେଇଗଲି, ବିଲକୁଲ ବି ନୁହଁ। ଯଦି ଆପଣଙ୍କର ୱେଟ୍ ରିଗେନ୍ ହେଲା, ୱେଟ୍ ବଢ଼ିଲା ବା ଆପଣଙ୍କର HbA1c 6.5 ଉପରକୁ ଯାଇପାରେ। ଉପରକୁ ଯଦି ଗଲା ହେଲେ ଆପଣଙ୍କୁ ପୁଣି ମେଡ଼ିସିନ ଦରକାର ପଡ଼ିବ। ତ ଥରେ ରିମିସନ୍ ଆଚିଭ୍ କରିଦେଇକି ତାପରେ ଆପଣ ଯଦି ଲୁଜ୍ ହେଇଯିବେ, ଆପଣଙ୍କ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟକୁ ଧ୍ୟାନ ଦେବେନି, ତାହେଲେ ଏଇଟା ପୁଣି ଆଉ ଥରେ ଆସିପାରେ। ତ type 2 diabetes remission is possible, but it requires consistency. ଆପଣଙ୍କୁ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ, ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଏଇଟା ହେଲା ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ remission of type 2 diabetes ବିଷୟରେ। ଆଉ ଆଶା କରୁଛି ଆଜିର ଏଇ ଡିସ୍କସନ୍ ଆପଣଙ୍କୁ ବହୁତ ଆପଣଙ୍କ ହେଲ୍ଥ ପାଇଁ ବହୁତ ସୁବିଧା ହେବ, ଆପଣଙ୍କୁ ବହୁତ ହେଲ୍ପ କରିବ ଏ ବିଷୟରେ ବୁଝିବା ପାଇଁ। ଆଉ ସୁସ୍ଥ ରୁହନ୍ତୁ, ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖନ୍ତୁ। Thank you.